ରଘୁରାଜପୁର ଗ୍ରାମ ଓଡ଼ିଶାର କଳା ଏବଂ ସଂସ୍କୃତିର ଜୀବନ୍ତ ଉଦାହରଣ। ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ଏକ ଛୋଟ ଏବଂ ଅତି ପ୍ରସିଦ୍ଧ ଗ୍ରାମ ହେଉଛି ରଘୁରାଜପୁର। ଏହି ଗ୍ରାମଟି କଳା, ସଂସ୍କୃତି ଏବଂ ଐତିହାସିକ ଗୌରବର ସମ୍ମିଳନର ସ୍ଥାନ। ଏହି ଗ୍ରାମ ପ୍ରସିଦ୍ଧ ହୋଇଛି ଏଠାକାର ପଟ୍ଟଚିତ୍ର, ଜଗନ୍ନାଥ ଗୋସ୍ୱାମୀଙ୍କ ଚିତ୍ରକଳା, ଘଞ୍ଜପା ରଞ୍ଜିତ ଶିଳ୍ପ ଏବଂ ଅନ୍ୟାନ୍ୟ ହସ୍ତଶିଳ୍ପ ପାଇଁ। ଏହି ଗ୍ରାମଟି ଏକ ପତ୍ର ସାଂସ୍କୃତିକ ଗ୍ରାମ, ହେରିଟେଜ୍ କ୍ରାଫ୍ଟ ଭିଲେଜ ଭାବରେ ପରିଚିତ ଅଟେ। ରଘୁରାଜପୁରର ଇତିହାସ ଏବଂ ଉତ୍ସ। ଏହି ଗ୍ରାମର ଇତିହାସ ଅତି ପୁରାତନ ଏବଂ ଏହା ଶ୍ରୀମନ୍ଦିର ଏବଂ ଜଗନ୍ନାଥ ସମ୍ପ୍ରଦାୟ ସହ ଜଡ଼ିତ। ଏଠାରେ କଳାକାରମାନେ ଅନେକ ଶତାବ୍ଦୀ ଧରି ଜଗନ୍ନାଥ ମନ୍ଦିରର ପ୍ରସାଦ ପାଇଁ ବ୍ୟବହୃତ ଚିତ୍ର, ପଟ୍ଟଚିତ୍ର ଏବଂ ଅନ୍ୟାନ୍ୟ ଶିଳ୍ପଗୁଡ଼ିକ ନିର୍ମାଣ କରୁଥିଲେ। ଏଠାରେ ପଟ୍ଟଚିତ୍ର କଳା ପ୍ରସିଦ୍ଧ ହୋଇଥିବା ଶ୍ରୀଜଗନ୍ନାଥଙ୍କ ଅନସ୍ଥାନିକ ଚିତ୍ର ଓ ଗାଥା କଳାର ସୁନ୍ଦର ଉଦାହରଣ। ପଟ୍ଟଚିତ୍ର ଏଠିର ପ୍ରମୁଖ କଳା। ପଟ୍ଟଚିତ୍ର ଏକ ପ୍ରସିଦ୍ଧ ଚିତ୍ରକଳା, ଯାହା ଏଠି ଥିବା କଳାକାରମାନଙ୍କ ପ୍ରଧାନ ଜୀବିକା ଅଟେ। ପଟ୍ଟଚିତ୍ର ପାଟ, କପଡ଼ା କିମ୍ବା ଗଛ ଛାଲିରେ ରଙ୍ଗିତ ଏକ ବିଶେଷ ଚିତ୍ର ଅଟେ। ଏଥିର ମୁଖ୍ୟ ବିଷୟବସ୍ତୁ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଅନ୍ୟାନ୍ୟ ହିନ୍ଦୁ ଦେବଦେବୀଙ୍କ ଜୀବନ କଥା। ଏହି ଚିତ୍ର ମଧ୍ୟ ରାମାୟଣ, ମହାଭାରତ ଓ ଅନ୍ୟାନ୍ୟ ପୌରାଣିକ କଥା ଉପରେ ଆଧାରିତ ଥାଏ। ଅନ୍ୟାନ୍ୟ ଶିଳ୍ପ ଏବଂ କଳା। ପଟ୍ଟଚିତ୍ର ବ୍ୟତୀତ ଏଠି ଅନେକ ଅନ୍ୟ ହସ୍ତଶିଳ୍ପ ମଧ୍ୟ ବିକଶିତ ହୋଇଛି, ଯେପରିକି ଟସର ପଟ୍ଟଚିତ୍ର। ଏହି ଚିତ୍ରଗୁଡ଼ିକ ଟସର କପଡ଼ାରେ ଚିତ୍ରିତ ହୋଇଥାଏ। ଗଞ୍ଜପା କଳା। ଏହା ଗଞ୍ଜପା ଖେଳ ପାଇଁ ବ୍ୟବହୃତ ହସ୍ତଶିଳ୍ପ ଏବଂ ଅନନ୍ୟ ରୂପ। ପେପର ମାଚ, କାଗଜ ଓ ଅନ୍ୟାନ୍ୟ ପ୍ରାକୃତିକ ଉପାଦାନ ଦ୍ୱାରା ନିର୍ମିତ ଖେଳନା ଏବଂ ଆଳଙ୍କାରିକ ବସ୍ତୁ। ବ୍ରଞ୍ଜ ଓ କଉଡ଼ି ଚିତ୍ର। ଏଠାରେ କଳାକାରମାନେ ବ୍ରଞ୍ଜ ଏବଂ କଉଡ଼ି ଦ୍ୱାରା ଅନନ୍ୟ ଶିଳ୍ପ ସୃଷ୍ଟି କରନ୍ତି। ଗୋଟିପୁଅ ନୃତ୍ୟ ଏଠାରେ ଏକ ବୈଶିଷ୍ଟ୍ୟପୂର୍ଣ୍ଣ ସଂସ୍କୃତି, ଯାହା ଓଡ଼ିଶାର ଅପରାଜିତ କଳା ରୂପରେ ପରିଚିତ। ଗୋଟିପୁଅ ହେଉଛି ଏକ ପ୍ରାଚୀନ ନୃତ୍ୟ, ଯାହା ଓଡ଼ିଶାର ଓଡ଼ିଶୀ ନୃତ୍ୟର ଆଧାର ଭାବେ ପରିଚିତ।
ରଘୁରାଜପୁରର ସଂସ୍କୃତି ଏବଂ ଉତ୍ସବ। ଏଠାରେ ସଂସ୍କୃତି ଏବଂ ପାରମ୍ପରିକ ଉତ୍ସବଗୁଡ଼ିକ ଏଠାରେ କଳାକାରମାନଙ୍କ ଜୀବନ୍ତ ସଂସ୍କୃତିର ପରିଚୟ ଦେଇଥାଏ। ଜଗନ୍ନାଥ ରଥଯାତ୍ରା, ଦେବ ଦୀପାବଳି ଓ ସୀତା ବିବାହ ପରି ଉତ୍ସବଗୁଡ଼ିକ ଏଠି ବହୁତ ଜୋରସୋରେ ପାଳନ ହୋଇଥାଏ। ଆଧୁନିକ ଉନ୍ନୟନ ଏବଂ ପର୍ଯ୍ୟଟନ। ଏବେ ରଘୁରାଜପୁର ଏକ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ଭାବରେ ବିକଶିତ ହୋଇଛି। ଓଡ଼ିଶା ସରକାର ଏଠାରେ କଳା ଏବଂ ହସ୍ତଶିଳ୍ପକୁ ହସ୍ତଶିଳ୍ପ ପର୍ଯ୍ୟଟନ ସ୍ଥଳ ଭାବେ ଉନ୍ନତ କରିଛନ୍ତି। ପ୍ରତିବର୍ଷ ହଜାର ହଜାର ଭିଜିଟର ଏଠି ଆସି ଏଠାରେ କଳା, ସଂସ୍କୃତି ଏବଂ ପାରମ୍ପରିକ ଶିଳ୍ପକୁ ଦେଖି ଆନନ୍ଦ ଅନୁଭବ କରନ୍ତି। ଏଠି କଳାକାରମାନଙ୍କ ନିଜ ଘର ହେଉଛି ମନ୍ଦିର ରୂପରେ ଅଭିନିବେଶିତ ଏବଂ ଏଠି ଥିବା ପ୍ରତ୍ୟେକ ଘର ହସ୍ତଶିଳ୍ପର ଏକ ଉତ୍କୃଷ୍ଟ ଉଦାହରଣ। ରଘୁରାଜପୁର କେବଳ ଏକ ଗ୍ରାମ ନୁହେଁ, ଏହା ଓଡ଼ିଶାର ଏକ ସାଂସ୍କୃତିକ ହୃଦୟସ୍ଥଳ। ଏଠିର ଐତିହାସିକ ଓ ସାଂସ୍କୃତିକ ଉଲ୍ଲେଖ ଏବଂ କଳାକାରମାନଙ୍କ ସାଧନା ଏହାକୁ ଏକ ଜୀବନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବରେ ଅନ୍ତର୍ଭୁକ୍ତ କରିଛି।